Hi friends, welcome back to my channel Sasmita Village ଭ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଯେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଁ ଯେଉଁ ଆମ ଘରକୁ ଯାଇଥିଲି, ତ ସେଇଠି ଭିଡ଼ିଓ ବନେଇଥିଲି। ଆଉ ରବିବାର ଦିନ ଆମ ଘରକୁ ଯାଇଥିଲି। ଆଉ ଏଇଟା ହେଉଛି ସୋମବାର ଦିନ ସକାଳର ଭିଡ଼ିଓ। ପୁରା 5ଟା କି 5:30 ବାଜିଥିଲା ଆଉ ସମସ୍ତେ ଉଠି ସାରିଥିଲେ ଆଉ ବାହାରେ ବହୁତ କୁହୁଡ଼ି ବି କରିଥିଲା। ତ ଏଇଠି ମାନେ ଆମେ ସବୁ ଉଠିକିନା ଆମେ ବ୍ରସ୍ କରିବାକୁ ଚାଲି ଆସିଲୁ। ଆଉ ବ୍ରସ୍ ନେଇକିନା ଆସିନଥିଲି, ତ ସେଇଥିପାଇଁ ମୋ ମା ଆମକୁ ଦାନ୍ତ କାଠି ଆଣିକିନା ଦେଲା। ଆଉ ଆଗରୁ ନା ଯେତେବେଳେ ବ୍ରସ୍ ସବୁବେଳେ ମିଳେନି ଆଉ ସବୁବେଳେ ଆଣିବାଟା ବି ସମ୍ଭବପର ନୁହଁ। ଆଣନ୍ତି ମୋ ମା ବାପା ଆଣନ୍ତି, କିନ୍ତୁ ଯେତେବେଳେ ଆମେ ଭାଙ୍ଗିଦେଉ ନା, ତ ସେତେବେଳେ ନା ମା ଏହାକୁ ହିଁ ଆଣିକି ଦିଏ। ଯେତେ ସମୟ ଯାଏ ନ ଅଣାଯାଏ ବ୍ରସ୍, ତ ସେଇଥିପାଇଁ ମା ଆଣିକି ଦାନ୍ତ କାଠିକୁ ଦିଏ। ଆଉ ଆକୁ ଆମେ ଦାନ୍ତ କାଠି ବୋଲି କହୁ। ଆଉ ଆପଣମାନେ ପ୍ଲିଜ୍ ମାଇଣ୍ଡ କରନ୍ତୁନି ଦେଖାଉଛି ବୋଲିକି। ଏଇଥିପାଇଁ ଦେଖାଉଛି, ଯେଉଁମାନେ ଜାଣିନାହାନ୍ତି ନା, ତ ଆମ ଗାଁର ପରିବେଶ ଟିକେ ଜାଣିନେବେ। ଆଉ ଭିଡ଼ିଓ ଯଦି କୌଣସି ଭୁଲଭାଲ ଥାଏ, ପ୍ଲିଜ୍ ମାଇଣ୍ଡ କରନ୍ତୁନି। ଆଉ ଭିଡ଼ିଓକୁ ବହୁତ ଲେଟ୍ରେ ଦେଉଛି, ତ ଆପଣମାନେ ପ୍ଲିଜ୍ ମାଇଣ୍ଡ କରନ୍ତୁନି। ଆଉ କ'ଣ ପାଇଁ ଲେଟ୍ରେ ଦେଲି ତାକୁ ବି କହିବି। ବାସ୍, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ଆଉ ଆମ ଭିଡ଼ିଓ ଏଇଥିପାଇଁ ବି ଆସୁନଥିଲା, ମୋ ପୁଅର ଦେହ ବିଲକୁଲ ବି ଭଲ ନଥିଲା। ମାନେ ଯେବେଠୁ ଆମ ଘରକୁ ଯାଇଛି ନା, ସେବେଠୁ ତା ଦେହ ଖରାପ। ମାନେ ରବିବାର ଦିନ ଗଲି ସନ୍ଧ୍ୟାରେ, ତ ସୋମବାର ଦିନ ରାତିଠୁ ତାକୁ ବହୁତ ବାନ୍ତି ହେଉଥିଲା, ଭମିଟିଂ ହେଉଥିଲା। ତ ସୋମବାରଠୁ ନେଇକରି ଶନିବାର ପର୍ଯ୍ୟନ୍ତ ତାକୁ ସେମିତିଆ ବାନ୍ତି ବି ହେଉଛି। ମୁଁ ଡକ୍ଟରଙ୍କ ପାଖକୁ ନେଇଥିଲି, ତାପରେ ତାକୁ ଇଞ୍ଜେକ୍ସନ୍ ଦିଆହେଲା, ତାପରେ ବି କମିଲାନି। କିନ୍ତୁ ତାପରେ କିଛି ଦିନ ପରେ କମିଗଲା। ମାନେ ରବିବାର ଦିନ ମୁଁ ସକାଳେ ମୁଁ ବି ଭଏସ୍ ଓଭର୍ ଦେଉଛି, ତ ତା ଟିକେ ଭଲ ଅଛି ତା ଦେହ, ତ ସେଇଥିପାଇଁ ମୋ ଭିଡ଼ିଓ ଆସୁନଥିଲା। ଘରେ କାହାରି ବି ଦେହ ଭଲ ନଥିଲା। ମାଆଙ୍କର, ମୋର, ୟାଙ୍କର ସମସ୍ତଙ୍କର ଦେହ ଖରାପ ଥିଲା, ଥଣ୍ଡା ଜ୍ୱର। ତ ସେଇଥିପାଇଁ ବି ମାନେ ସବୁଆଡ଼ୁ କାହାରି ଦେହ ବି ଆମ ଘରେ ଭଲ ନାହିଁ। ମୋ ବାପ ଘରେ ବି କାହାରି ଦେହ ଭଲ ନଥିଲା, ଆଉ ମାନେ ଶାଶୁ ଘରେ ବି କାହାରି ଦେହ ଭଲ ନାହିଁ। ମୋ ବାପ ଘରେ ବି ମୋ ମା ଦେହ ଭଲ ନଥିଲା। ତ ଏମିତିକା ସମସ୍ତଙ୍କୁ ନା ଏଠି ଥଣ୍ଡା ଜ୍ୱର ହେଉଛି, କାହିଁକିନା ବୋଧେ ପାଗ ଚେଞ୍ଜ ହେଉଛି, ସେଇଥିପାଇଁ ବୋଧେ। ଆଉ ବହୁତ ଥଣ୍ଡା ବି ପଡ଼ୁଛି ଆମ ଏପଟେ, ତ ସେଥିପାଇଁ ବୋଧେ। ତ ଏଇଠି ଆମେ ଗାଧେଇକିନା ଆସିସାରିଛୁ ଆଉ ଯାଉଛି ଏବେ ଆମ ମାଇଁଙ୍କ ଘରକୁ। ଏଇଟା ମୋ ମାଇଁଙ୍କ ଘର। ଗାଜର ଆଣିବା ପାଇଁ ଯାଉଥିଲୁ, ସାଲାଡ଼ କରିବୁ ବୋଲିକି। ମାଇଁ ଗାଜର ଲଗେଇଛନ୍ତି ଆଉ ମାନେ ଛୋଟ ଛୋଟ ହେଇଛି, ଆଉ ବଢ଼ିବ ଆହୁରି। ଆଉ ମାଇଁ ସବୁ ବହୁତ ସାରା ପରିବା ବି ଲଗେଇଛନ୍ତି। ଆଉ ସେ ନିଜେ ହିଁ ସବୁ କାମ କରନ୍ତି, କାହା ଉପରେ ଡିପେଣ୍ଡ କରନ୍ତିନି। ସବୁ ଗଛର କେୟାର ସେ ମାଇଁ ହିଁ ନିଅନ୍ତି।
ଦେଖା ହବନି। ମୂଳା ଭାବୁଛୁ ନା କଣ?
ହୁଁ, ଭିତରେ ହେଇଥିବ।
ଭିତରେ ହେଇଥିବ। ଉପାଡ଼େ ରହିଥା ଗୋଟେ।
ଗଛ ଲଗେଇଥିଲେ। ହେ ମା, ହେଇନି, ଥାଉ ଥାଉ, ପୋତି ଦିଅ।
ହେଇଲୋ, ଉପୁଡ଼ିଗଲା।
ହେଇଲୋ, ହଁ ଲୋ।
ଥାଉ।
ହେଇଲୋ, ଏଡୁଟେ ହେଇଚିଲୋ। ସେଇଟା ଏଡୁ।
ଦେଖେ ଦେ, ଦେଖେ ଦେ।
ଆଉ ଗାଜର ବେଶୀ ବଡ଼ ହେଇନଥିଲା, ଆଉ ଟିକେ ବଢ଼ିଥାନ୍ତା। ଆଉ ବାସ୍ ଅଳ୍ପ ଦିନ ଲଗା ହେଇଥିଲା, ତ ଆହୁରି ବଢ଼ିଥାନ୍ତା। କିନ୍ତୁ ଆମେ ସାଲାଡ଼ କରିବୁ ବୋଲିକିନା ନେଇକି ମାନେ ଯାଇକି ନେଇକି ଆସିଲୁ। ଆଉ ମାଇଁ ନା ସବୁ ରଙ୍ଗର ପରିବା ଲଗାଉଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଗାଜର ବି ଲଗେଇଥିଲେ, କାହିଁକି ନା ମୋ ଭାଇମାନଙ୍କୁ ନା ଗାଜର ବହୁତ ପସନ୍ଦ, ତ ସେଇଥିପାଇଁ ଲଗେଇଥିଲେ। ଆଉ ଭିଡ଼ିଓ କରିକିନା ମାନେ ଆମେ କହିଲୁ କି ଭିଡ଼ିଓ କରୁଛୁ ମାଇଁ, ଟିକେ ଛିଡ଼ା ହେବ, ଫଟୋ ଉଠେଇବ। ତ ସେ ସେଇଥିପାଇଁ ଏମିତିଆ ଛିଡ଼ା ହେଇଛନ୍ତି। ଆଉ ଆମେ ଏମିତିଆ ଭିଡ଼ିଓ କରିକି ମୋ ମାମୁଁଙ୍କ ପାଖକୁ ପଠାଇଥିଲି, ତ ଆପଣମାନଙ୍କ ସହିତ ବି ସେୟାର କରିଦେଲି। ପ୍ଲିଜ୍ ମାଇଣ୍ଡ କରିବେନି ଯଦି ବି କିଛି ଭୁଲ ଭାଲ ଥାଏ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.